ଫ୍ରେଣ୍ଡ, ରାଉତ ବ୍ଲଗର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ। ଆଜିର ବ୍ଲଗଟି ବହୁତ ଇଣ୍ଟରେଷ୍ଟିଂ ହେବ। ଆଜିର ବ୍ଲଗଟି ଆମେ ଦେଖନ୍ତୁ, ଏଇ ଯେଉଁ ପାହାଡ଼ ଦେଖନ୍ତୁ ପଛପଟେ, ବର୍ତ୍ତମାନ ସେ ପାହାଡ଼ ଉପରକୁ ଯିବା, ଦେଖିବା ଏଠି କ'ଣ ଅଛି। ଆଉ ଚାଲନ୍ତୁ ଯାଇ ଦେଖିବା ଏଠି କ'ଣ ଅଛି, ତାପରେ ଆପଣଙ୍କୁ କହିବି। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍। ବର୍ତ୍ତମାନ ଆମେ ସେ ଗାଁରେ ପହଞ୍ଚି ଯାଇଛେ, ଯେଉଁ ଗାଁରେ ସେ ଆମେ ପାହାଡ଼ ଉପରକୁ ଯିବା। ଇଏ ଦେଖନ୍ତୁ ପାଣ୍ଡବ ବଖରା। ଆଉ ବର୍ତ୍ତମାନ ଆମେ ସେ ଜାଗା ଉପରକୁ ଯାଉଛୁ। ଏଇ ସେଇ ପାଥପୁର ଗାଁ, ଏଇଠୁ ଆମେ ସେ ଜାଗା ଉପରକୁ ଯିବା। ବନ୍ଧୁ, ସେଇ ପାଣ୍ଡବ ବଖରାକୁ ଯୋଉ ଯାଉଛୁ, ରାସ୍ତାରେ ଗଲାବେଳେ ଗୋଟେ ହରିହର ପୀଠ ପାଥପୁର ଗାଁର ଗୋଟେ ରାମ ମନ୍ଦିର ଅଛି। ଆଉ ବହୁତ ବଢ଼ିଆ ଲାଗିଲା, ମନ୍ଦିର ବହୁତ ସୁନ୍ଦର ହେଇଛି। ଆମେ ବର୍ତ୍ତମାନ ସେ ରାସ୍ତା ଦେଇକି ସେ ପାହାଡ଼ ଉପରକୁ ଯିବା। ଆଉ ଦେଖନ୍ତୁ, ସେ ରାମ ମନ୍ଦିର ବହୁତ ସୁନ୍ଦର ଲାଗୁଛି ମନ୍ଦିରଟା। ବାଟରେ ଗଲାବେଳେ ଆମେ ଏଠି ଅଟକି ଗଲୁ। ଆଉ ବହୁତ ଦୂରରୁ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଯେତେବେଳେ ଆସିବେ ପାଣ୍ଡବ ବଖରା, ଏ ମନ୍ଦିର ଦର୍ଶନ ନିଶ୍ଚୟ କରିବେ। ବହୁତ ବଢ଼ିଆ ହେଇଛି ମନ୍ଦିରଟା। ମନ୍ଦିର ଲୁକ୍ଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଜୟ ଶ୍ରୀରାମ। ଆଉ କେବେ ଆସିବି, ପୁରା ମନ୍ଦିର ଭିତରକୁ ଯିବି। ଦେଖନ୍ତୁ, ମନ୍ଦିର କେତେ ବଢ଼ିଆ ଦେଖାଯାଉଛି। ଟାର୍ଗେଟ ଅଛି ସେ ପାହାଡ଼ର ପୁରା ଶିଖର ଉପରକୁ ଯିବୁ। ଦେଖନ୍ତୁ, ଯୋଉଠି ବଜରଙ୍ଗବଲୀଙ୍କ ପତାକା ଲାଗିଛି। ବର୍ତ୍ତମାନ ଆମେ ଯାଉଛୁ ସେଇଠିକି। ସେ ଉପରକୁ ଯାଇକି ଆପଣ ଦେଖିବା। ସେ ପାହାଡ଼ ତଳେ ପହଞ୍ଚି ଯାଇଛୁ, ଯୋଉଠି ଅଛନ୍ତି ପାଣ୍ଡବ ବଖରା, ଯୋଉ ନାଁ ଶୁଣା ହଉଛି ସେ ଜାଗାକୁ ଯିବୁ। ଏ ଭାଇ ଜାଣିଛନ୍ତି, ସେ କହିବେ, ଗାଇଡ କରିବେ କେମିତି କଣ ଯିବୁ। ଭାଇ, ଟିକେ କୁହ।
ଯୋଉ ପଞ୍ଚୁ ପାଣ୍ଡବ ନାହିଁ କି, ସିଏ ଆମର ଏଇ ପାହାଡ଼ରେ ଥିଲେ। ସେ ଯେହେତୁ ଥିଲେ, ସେ ଯେହେତୁ ଦିଆହେଇଛି, ସେଇଥିପାଇଁ ଜାଗା ନାଁ ପାଣ୍ଡବ ବଖରା ଦିଆହେଇଛି। ଯେତେବେଳେ ଅଜ୍ଞାତ ବାସ କରିଥିଲେ, ସେଇ ଟାଇମରେ ଆସିକି ଉପରେ ରହିଥିଲେ ଜଙ୍ଗଲରେ। ଜଙ୍ଗଲରେ ରହି କିଛି ଦିନ ଲୁଚିକି ରହିକି ଆଗକୁ ତାପରେ ଯାଇଛନ୍ତି। ଆଉ ସେଇଥିପାଇଁ ଗାଁ ନାଁ ଦିଆହେଇଛି ପାଣ୍ଡବ ବଖରା। ଆଉ ଜାଗା ନାଁ ଆଉ ପଞ୍ଚୁ ପାଣ୍ଡବ ଆସିକି ରହିଥିଲେ ଭାଇ, ଆଉ ଅଜ୍ଞାତ
ବର୍ତ୍ତମାନ ଆମେ ଯିବା।
ଦିଟା ଗୁମ୍ଫା ଅଛି ଚଢିବା ପାଇଁ, ଆଉ ଦିଟା ଗୁମ୍ଫା ଅଛି, ଆଉ ଗୋଟେ ଉପର ଭିଉ ଅଛି।
ବାଟରେ କିଛି ପ୍ରୋବ୍ଲେମ ନାହିଁ?
ନାଇଁ ଭାଇ, ରହି ରହି ଚଢିବା, ଆରାମସେ ଧୀରେ ଧୀରେ ଯିବା ଆଉ।
ସିଟ୍ ବିଟ୍ ବ୍ୟବସ୍ଥା କରାଯାଇଛି?
ଆଜ୍ଞା।
ଠିକ ଅଛି, ଯିବା, ଆସ, ଯିବା, ଆସ। ଦେଖନ୍ତୁ, ସେଇ ପାହାଡ଼ ଉପରକୁ ଯିବା ବର୍ତ୍ତମାନ। ଆଉ ପାହାଡ଼ର ଉପରେ ଯାଇକି ଦେଖିବା, ଯୋଉ ସେ ପାଖରେ ଯୋଉ ଗାଁର ଭାଇ କହିଲେ ପାଣ୍ଡବ ବଖରା, ଅଜ୍ଞାତବାସ ସମୟରେ ପଞ୍ଚୁ ପାଣ୍ଡବ ଆସିକି ଉପରେ ରହିଥିଲେ। ବର୍ତ୍ତମାନ ଆମେ ଯାଉଛୁ। ଟିକେ ଭିଜୁଆଲ ଦେଖେଇବ ଟିକେ ପାହାଡ଼ଟା ସବୁଆଡ଼େ ହେଲା ଦେଖେଇବ। ଆଉ ବର୍ତ୍ତମାନ ଯାଉଛୁ, ଆଉ ବହୁତ କଷ୍ଟ ହବ ଉପରକୁ ଚଢ଼ିବା ପାଇଁ, ବଟ୍ କିନ୍ତୁ ଆମେ ଚଢ଼ିବା, ଚଢ଼ିକି ଦେଖିବା ସେଠି କ'ଣ ଅଛି। ବର୍ତ୍ତମାନ ଆମେ ଏଇ ପାହାଡ଼ ଉପରକୁ ଯିବା। ଦେଖନ୍ତୁ, ରାସ୍ତା ବହୁତ କଷ୍ଟ ସାଧ୍ୟ, କିନ୍ତୁ ଯିବାକୁ ପଡ଼ିବ। ଆଉ ଯାଉଛୁ ଉପରକୁ। ଚଢ଼ିବା ପାଇଁ ବହୁତ କଷ୍ଟ ଲାଗିବ, ବଟ୍ କିନ୍ତୁ ଯିବା। ଆସିଛି ଯେହେତୁ ଛାଡ଼ିବାନି ଅଧାରୁ, ନିଶ୍ଚୟ ପାହାଡ଼ ଉପରକୁ ଚଢ଼ିବା। ଏବେଠୁ ତ ଲାଗିଲାଣି। ସେ ପାଖ ଗାଁରେ ଯୋଉ ପଚାରିଲି, ସେମାନେ କହିଲେ ଯେ ଭଲ ବ୍ୟବସ୍ଥା ଅଛି। ଆଉ ସାଙ୍ଗରେ ଦେଖନ୍ତୁ, ମୋ ପଛପଟେ ପାଣି ବୋତଲ ଆଉ କିଛି ଖାଦ୍ୟ ମଧ୍ୟ ରଖିଛୁ। ଆମେ ବାଟରେ ଭୋକ ଲାଗିଲେ ଖାଇବୁ। ମୁଁ ଦେଖନ୍ତୁ, ଚଢ଼ିବା ଯେତିକି ଇଜି ଭାବୁଥିଲୁ ସେତିକି ଇଜି ନୁହଁ, ବହୁତ କଷ୍ଟ। ତ ଆପଣମାନେ ଯଦି ଆସୁଛନ୍ତି, ପୁରା ପ୍ରିପେୟାର ହେଇକି ଆସିବେ, କାରଣ ଏଠି ଚଢ଼ିବା ଏତେ ସହଜ ନୁହେଁ। ବହୁତ ସହଜ ଭାବୁଥିଲୁ, ଦୂରରୁ ଦେଖାଯାଉଥିଲା, ସେତେ ଇଜି ନାହିଁ, ବହୁତ କଷ୍ଟ। ଓହୋ, ବହୁତ କଷ୍ଟ ବନ୍ଧୁ। ଓହୋ, ଅଛି। ଆଉ ସେ ଗୁମ୍ଫା ପାଖକୁ ଯିବା, ଏଠି କ'ଣ ଅଛି ଜଣା ନାହିଁ, ବଟ୍ ପ୍ଲେସଟା ବହୁତ ବଢ଼ିଆ ହେଇଛି। ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି।
ଏ ଉପରୁ ଦେଖନ୍ତୁ, ଏପଟର ଭ୍ୟୁ କେତେ ବଢିଆ ଆସୁଛି। ଆଉ ସେପଟେ ଦେଖନ୍ତୁ ମହାନଦୀ। ପ୍ରକୃତି ବହୁତ ସୁନ୍ଦର। ଏ ପାହାଡ଼ ଉପରକୁ ଆସିଲା ପରେ ଜାଣିଲି। ତ ଆପଣମାନେ ଏ ଜାଗାକୁ ଆସନ୍ତୁ, ଜାଗା ବହୁତ ସୁନ୍ଦର ଆଉ ରାସ୍ତା ମଧ୍ୟ ବହୁତ କଠିନ। ଆସ ଯିବା, ବେଶୀ ସମୟ ନେବାନି, ପାହାଡ଼ର ଉପରକୁ ଯିବାକୁ ଚେଷ୍ଟା କରିବା। ବନ୍ଧୁ, ଆପଣ ଦେଖିବେ ରାସ୍ତା କେତେ କଠିନ, କିନ୍ତୁ ଆମେ ଯେହେତୁ ଆସିଛେ, ସେ ଜାଗା ଉପରକୁ ଯିବା। ଓହୋ, ବାह, ବହୁତ ବଢିଆ ଲାଗୁଛି। ଅନ୍ କରନା, ଟିକେ ହେଲ୍ପ କର ଭାଇ। ଉଫ୍, ଟିକେ ଭାଇ, ବହୁତ କଷ୍ଟ। ଯିଏ ବି ଆସୁଛନ୍ତି ଭାଇ, ଦେଖିକି ଆସିବେ, ରାସ୍ତା ବହୁତ। ଫାଇନାଲି ଆମେ କିଛି ବାଟ ଚଢ଼ି ଆସିଛୁ ଆଉ ଗୋଟେ ଗୁମ୍ଫା କ୍ରସ୍ କରିସାରିଲୁଣି, ଆଉ ସେକେଣ୍ଡ ଗୁମ୍ଫାକୁ ଯିବା। ଆଉ ଦେଖନ୍ତୁ, ରାସ୍ତା ବହୁତ ଖତରନାକ ରାସ୍ତା। ଯିଏ ବି ବନ୍ଧୁମାନେ ଭିଡ଼ିଓ ଦେଖିକି ଆସିବେ, ବହୁତ ସାବଧାନ ସହିତ ଆସିବାକୁ ପଡ଼ିବ। ବହୁତ ରିସ୍କ ଅଛି, ଜୀବନ ପ୍ରତି ବହୁତ ରିସ୍କ ଅଛି। ଆପଣମାନେ ସତର୍କତା ଅବଲମ୍ବନ କରି ଦେଖିକିରି ଆସିବେ। ମୋତେ ଲାଗୁଛି ଆସିଲା ବେଳକୁ ବହୁତ ଡିଫିକଲ୍ଟ ହବ। नहीं, चलो, मैं संभाल के जाऊँ। भाई, रास्ता बहुत खतरनाक है और संभाल कर आना पड़ेगा। थोड़ा सा गलती हो गया तो अपने पूरा ध्यान से भाई आना पड़ेगा। आराम से, आराम से आओ। वीडियो बंद कर दो, नहीं तो आराम से आ जाइए। हो। ପଡ଼ିବ। रास्ता बहुत डिफिकल्ट है। देखो, लड़कियां भी आते हैं, लेकिन जो भी ଝିଅ ପିଲା ଆସୁଛନ୍ତି, ସେ ଦେଖିକି ଆସୁଛନ୍ତି। ବଟ୍ ବର୍ତ୍ତମାନ ଫାଇନାଲି ଏବେ ସେକେଣ୍ଡ ଗୁମ୍ଫାରେ ଯୋଉଟା ଅଛି, କେଭ୍ରେ ପହଞ୍ଚି ଯାଇଛୁ। ଏଇଟା ତ ଦେଖନ୍ତୁ, ଏଇଟା ବର୍ତ୍ତମାନ ଆମେ ଏ ସେକେଣ୍ଡ ଗୁମ୍ଫା ନିକଟରେ ପହଞ୍ଚି ଯାଇଛୁ। ଆଉ ସେ ତଳେ ସେ ଭାଇ କହିଥିଲେ, ଏଠି କୋଉଠି ମହୁମାଛି ବସା ବାନ୍ଧିଛି, ଆଉ ଟିକେ କେୟାରଫୁଲ ରହିବା ପାଇଁ କହିଥିଲେ। ଆମେ ନିଶ୍ଚୟ ସେ ବହୁତ ସମୟ ରହିବାନି, ପଳେଇବା ଜାଗାରୁ। ସେଟା ମୂର୍ତ୍ତି ଗୋଟେ ଅଛି, କ'ଣ ଠାକୁରଙ୍କ ଦେଖେଇଲା ତ ଦେଖନ୍ତୁ, ଆମେ ଜମିନରୁ ମାନେ ମାଟିରୁ ହାରାହାରି ଆମେ 700-800 ଫୁଟ ଉପରେ ଅଛୁ। କିନ୍ତୁ ସେତେବେଳେ ଯୁଗରେ ଏଇଟା ପୁରା ଏତେ ବଣ ଥିଲା। ଏଠି ଆସିକି ଦେଖନ୍ତୁ କେମିତି ପଥର ସବୁ ଦେଖନ୍ତୁ, ଏଇ ଯୋଉ ଜିନିଷଟା କରାହେଇଛି, ଦେଖନ୍ତୁ ଏଇଟା କେମିତି କରାହେଇଛି। ଏ ଯୋଉ ପ୍ରାଚୀନ ଲିପି, ମାନେ ସେତେବେଳେ ଯୁଗରେ ଏଠି କରିଥିଲେ। ଆପଣ ଚିନ୍ତା କରନ୍ତୁ, ସେତେବେଳେ ଏଠି ଲୋକମାନେ ଆସି, ଯୋଉ ପାଣ୍ଡବ ଆସିଥିଲେ ଅଜ୍ଞାତବାସ ସମୟରେ, ସିଏ ସେତେବେଳେ ଏଠିକି ଆସିକି ଏସବୁ ଗୁମ୍ଫାରେ, ଆଉ ଲିପିଟା ଦେଖାଯାଉନି, ସେଠି ରହିଥିଲେ। ବହୁତ ବଢିଆ ଜାଗା। ଦେଖନ୍ତୁ, ଏସବୁ ବନା ହେଇଛି। ଭାଇ ମନା କରିଥିଲେ ଯିବୁନି, ବଟ୍ କିନ୍ତୁ ମୁଁ ଜାଗାକୁ ଆସି ରହିପାରିଲିନି। ଭାବିଲି ଦେଖନ୍ତୁ, ଗୋଟେ ସେପଟେ ଗୋଟେ, ଦିଟା। ଆଚ୍ଛା, ତ ବହୁତ ବଢିଆ। ଏ ସାନ ଭାଇ ଜଣେ, ଆରାମସେ, କେୟାରଫୁଲି। ଆଉ ଦେଖନ୍ତୁ, ଏମିତି ସବୁ ରହିଥିଲେ ଆସି ପାଣ୍ଡବ ମାନେ। ବହୁତ ବଢିଆ ଜାଗା, ଆସିକି ବହୁତ ଖୁସି ଲାଗିଲା ମତେ। ପୁରା ଉପରକୁ ଯିବା, ଚାଲନ୍ତୁ ଯିବା, ବେଶୀ ଟାଇମ୍ ନେବାନି। किट में पढ़ाई करने आए हैं बाहर से, कोई यूपी, कोई एमपी से आए हैं और मैं भी किट पे जॉब करता हूँ। ये भाई लोग मिले मेरे को, बहुत अच्छा लगा, तो मैंने सोचा उनके साथ एक ब्लॉग कर लेता हूँ। भाई, आप कहाँ से?
हाँ, मैं तो उड़ीसा का हूँ।
उड़ीसा। आप कहाँ से? लखनऊ। लखनऊ। भैया?
लखनऊ।
आप कहाँ से?
झारखंड।
आप?
बिहार।
बिहार। आप?
दिल्ली।
भाई, किट में तो अलग अलग राज्यों से, लगभग 30 राज्यों से पूरा लेके पढ़ाई करने आते हैं और विदेश में भी लोग पढ़ाई करने आते हैं। अपना किट बेस्ट है। आप लोग आइए, हम लोग चलते हैं आगे। ଦେଖନ୍ତୁ, ଏଠି ଯିବା ପାଇଁ ବହୁତ ପ୍ରୋବ୍ଲେମ ଅଛି, ତେଣୁକରି ଦେଖନ୍ତୁ ଏଠି ଚଢ଼ି ହେବନି। କିନ୍ତୁ ପାଖ ଗାଁର ଯେଉଁ ଭାଇମାନେ ଅଛନ୍ତି, ଏ ସିଡ଼ିର ଗୋଟେ କୃତ୍ରିମ ସିଡ଼ି ତିଆରି କରିଛନ୍ତି ଉପରକୁ ଯିବା ପାଇଁ। ବର୍ତ୍ତମାନ ଆମେ ସେଇ ସିଡ଼ି ଦେଇ ସେ ଉପରକୁ ଯିବା। ହେଲ୍ପ କର, ହେଲ୍ପ କର। छोड़ेगा नहीं, रास्ता बहुत डिफिकल्ट है भाई, देखकर। ଆମେ ଅଧାରୁ ଅଧିକା ରାସ୍ତା ବର୍ତ୍ତମାନ କ୍ରସ୍ କରିଯାଇଛୁ। ବନ୍ଧୁ, ଆମେ ଏତେ ବାଟ ଆସିସାରିଲେଣି, ଆଉ ଅଳ୍ପ ବାଟ ଅଛି। କିନ୍ତୁ ଲାଷ୍ଟ ଯୋଉ ସୋପାନଟା ଅଛି, ଆପଣମାନେ ଜାଣିଥିବେ ସବୁବେଳେ ଏଇଟା ଖତରନାକ ଥାଏ। ଏଇଟା ଖତରନାକ ଅଛି। ଏଠି ପୁରା କେୟାରଫୁଲ ହେଇକି ଆସିବା ପାଇଁ ପଡ଼ିବ, ବହୁତ ଖତରନାକ ଅଛି। ଆଉ କିଛି ସମୟ ମଧ୍ୟ ଏବେ ଏଠି ଯାଇ ହବ। ଆଇଲା କୋଉଠି ଆସିବା ଭାଇ? ଭାଇ, ବହୁତ ରାସ୍ତା ଖତରନାକ ଅଛି। ଓହୋ भाई, बहुत यहाँ से तो पूरा खतरनाक रास्ता है। हेल्प कर बे, रुक जा थोड़ा। ओह। भाई, रास्ता बहुत ही खतरनाक है, आप लोग देख रहे हैं। फाइनली ओहो, ଫାଇନାଲି ଆମେ ସେ ପାହାଡ଼ର ଶିଖର ଉପରେ ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ ସେପଟରେ ମହାନଦୀର ଭ୍ୟୁ ଦେଖନ୍ତୁ, ମହାନଦୀର ଭ୍ୟୁଟା କେତେ ବଢ଼ିଆ ଅଛି। ଆଉ ଏ ଯୋଉ ପାଣ୍ଡବ ବଖରା, ଏ ଯୋଉ ସେ ତଳେ ସେ ଭାଇ କହିଲେ, ଆଉ କିଛି ଗାଁ ଲୋକଙ୍କଠୁ ଶୁଣିଥିଲି, ଅଜ୍ଞାତବାସ ସମୟରେ ଅର୍ଜୁନ, ଭୀମ, ଅର୍ଜୁନ, ପଞ୍ଚୁ ପାଣ୍ଡବ ଆସି ସେ କେଭରେ ରହିଥିଲେ, ଯୋଉ ଗୁମ୍ଫା କରିକି ରହିଥିଲେ। ଆଉ ତାର ଗୋଟେ ଛୋଟ କାହାଣୀ ଅଛି କି ଅର୍ଜୁନ ଏଠୁ ଗୋଟେ ଶର ମାରିଥିଲେ, ଆଉ ଶରଟା ଯାଇକି ଯୋଉ ଗୋଲାକାର ହେଇକି ଯାଇକି ଗୋଟେ ସେ ପାଖରେ ଗୋଟେ ଗାଁ ଅଛି ପଡ଼ିଥିଲା, ସେ ଗାଁ ନା ମାନେ ଯୋଉ ଗୋଲ ଭଳିଆ ହେଇଥିଲା, ତାକୁ ଚକୁଳି ସର ନାଁ ଦିଆହେଇଛି। ଆଉ କିଛି ସାଇଣ୍ଟିଫିକ ଯୋଉମାନେ ସାଇଣ୍ଟିଷ୍ଟ ଆସୁଛନ୍ତି, ସେମାନେ କହିଛନ୍ତି ଯେ, କିନ୍ତୁ ମାନେ ତାଙ୍କ କହିବା ଅନୁସାରେ ଏଇଟା ଆମର ଯୋଉ ଆମେ ଯୋଉ କହୁଛେ ପାଣ୍ଡବ ବଖରା, ସେଇଟା ସେମାନେ ମାନୁନାହାନ୍ତି। ସାଇଣ୍ଟିଷ୍ଟ ମାନେ କ'ଣ ପାଇଁ ମାନୁନାହାନ୍ତି? କହୁଛନ୍ତି କାଳକ୍ରମେ ଯେତେବେଳେ ମହାନଦୀ ପାଖରେ ଥିବ, ପାଣି ପାଣି ହେଇଯିବା ଯୋଗୁଁ ଲୋକମାନେ ଆସିକି ଗୁମ୍ଫା ଘରେ ରହିଥିଲେ, ସେଇଟା ବି କିଛି ଲୋକ କହୁଛନ୍ତି। କିନ୍ତୁ ଆମର ପୂର୍ବରୁ ଆମର ଗୋଟେ କାଳ୍ପନିକ କାହାଣୀ ବି ହେଇପାରେ, ସତ୍ୟତା ମଧ୍ୟ ଅଛି ହେଇପାରେ। ଆଉ ପାଣ୍ଡବ ବଖରା ଯୋଉ କହୁଛନ୍ତି, ନାଁ ତ ଦିଆହେଇଛି ପାଣ୍ଡବ ବଖରା, ଆମେ ସେଇଟା ମାନିବା। କିନ୍ତୁ ଯୋଉ ସାଇଣ୍ଟିଷ୍ଟ ଟିମ୍ ମାନେ ଆସୁଛନ୍ତି, ସେମାନେ ତ ସେଇଟା ମାନୁନାହାନ୍ତି। ପ୍ରତ୍ନତତ୍ତ୍ୱ ବିଭାଗ କିଛି ମାନୁନି। ସେ କହୁଛନ୍ତି ନାହିଁ, ବର୍ତ୍ତମାନ ମହାନଦୀ ଯେତେ ଦୂରରେ ପହଞ୍ଚିଛି, ସେତେବେଳେ ସମୟରେ ମହାନଦୀ କୂଳ ପାଖରେ ଥାଇପାରନ୍ତି, ଲୋକମାନଙ୍କୁ ଅସୁବିଧା ହେଇଥିବ, ସେଥିପାଇଁ ଲୋକମାନେ ଆସିକି ଉପରେ ପାହାଡ଼ରେ ଗୁମ୍ଫାରେ ରହୁଥିଲେ, ସେଇଟା ବି ହେଇପାରେ। କିନ୍ତୁ ଆମେ ଯେହେତୁ ଆମ ଓଡ଼ିଶାର ଇତିହାସ କଲଚର ଅଛି, ତାଙ୍କୁ ବଜାୟ ରଖିବା। ଯାହା ଆମର ପୂର୍ବପୁରୁଷମାନେ କହିଛନ୍ତି, ତାଙ୍କୁ ମାନିବା ପାଇଁ ପଡ଼ିବ। ଆପଣମାନେ ଦେଖୁଛନ୍ତି ପୁରା ପାହାଡ଼ ଯୋଉ ଟପ୍ ହିଲ୍ର ଉପର ଶିଖରରେ ଅଛି। ଆଉ ଆମର ଦେଖନ୍ତୁ, ଏସବୁ ପିଲାମାନେ ଆମର କିଟ୍ରେ ପାଠ ପଢ଼ୁଛନ୍ତି। ସେ ସବୁ ଆମ ସାଙ୍ଗରେ ଆସିଥିଲେ, ଏଇଠି ଦେଖାଇଗଲେ। ମୁଁ ମଧ୍ୟ କିଟ୍ରେ ଜବ୍ କରେ ଆଉ ଆମ କିଟ୍ କଲେଜ ବେଷ୍ଟ। ଦେଖନ୍ତୁ, ଦେଶ ବିଦେଶରୁ ପିଲା ରାଜ୍ୟ ବାହାରେ ଆସି ପାଠ ପଢ଼ୁଛନ୍ତି। ଉପରୁ ଦେଖନ୍ତୁ ଯୋଉ ଧାନ ବିଲ କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ। ସେପଟ ରହିଲା ମହାନଦୀ। ଆଉ ଭ୍ୟୁଟା ଆପଣ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ନଜାରା। ଆଉ ସେ ଯୋଉ ତଳେ ଯୋଉ ଗୁମ୍ଫା ଯେଟା ଦେଖିଲେ, ସେଇ ଗୁମ୍ଫାରେ କୁଆଡ଼େ ପାଣ୍ଡବ ରହୁଥିଲେ ବୋଲି କାହାଣୀ ଅଛି। ଆମେ ଦେଖନ୍ତୁ ସେଇ ପାହାଡ଼ର ଉପରେ ଅଛୁ। ଆଉ ସେ ଯୋଉ ପାଣ୍ଡବ ବଖରା କହିଥିଲେ, ଆମେ ସେ ପାହାଡ଼ର ଉପରେ ଅଛୁ ବର୍ତ୍ତମାନ। ଆପଣ ଦେଖନ୍ତୁ, ସେ ଯୋଉ ବଜରଙ୍ଗବାଲିଙ୍କ ପତାକା ଲାଗି, ପତାକାଟି ଜୁମ୍ କରି ଦେଖାଅ। ଆମେ ବର୍ତ୍ତମାନ ସେ ପତାକା, ସେଇଟା ହେଉଛି ଆମେ ଏଣ୍ଡିଂ ପୋଜିସନ, ସେଠିକି ଯିବୁ। ସେଠି ପତାକା ପାଖରେ ସେଇଠୁ ଆମେ ପୁଣି ସେ ପାଣି ଟାଙ୍କି ଦେଇକି ରାସ୍ତାରେ ତଳକୁ ଓହ୍ଲେଇବୁ। ଆମେ ସେପଟେ ଚଢ଼ିଥିଲୁ ଆଉ ବର୍ତ୍ତମାନ ଯିବା। ଆଉ କିଛି ଆମେ ଏତେ ଉପରକୁ ଆସିଥିଲୁ, କିଛି ଆମେ ଟିଫିନ୍ ଆଣିଛୁ, କରିଦେବୁ ଆଉ ତାପରେ ଆମେ ସେ ଜାଗାକୁ ଯିବା। ବର୍ତ୍ତମାନ ଷ୍ଟାର୍ଟ କରିବା। କ'ଣ ଅଛି ଦେଖିଲେ? କ'ଣ ଆଣିଛ କହିଲେ? କ'ଣ ଅଛି ଦେଖ ଟିକେ। କ'ଣ ଅଛି?
ୱାଓ, ବଢ଼ିଆ ଜିନିଷ ଆଣିଛ। କ'ଣ? କୁରକୁରେ, ବାନାନା କେକ୍, ୱାଟର, ଠିକ୍ ଅଛି। କେଲା ବି ଅଛି। ଦେଖନ୍ତୁ, ବହୁତ ବହୁତ ପିଲା ଆସିଲେଣି ଆଉ ସେମାନେ ବି ଆସିଛନ୍ତି। ଟିଫିନ୍ କରିକି ଆମେ ଯିବା ସବୁଆଡ଼କୁ। ନିଅ, ତମେ ଗୋଟେ ଖାଅ। ଖାଇସାରିଲା ପରେ ଆମେ ସେପଟକୁ ଯିବା, ସେ ପତାକା ପାଖକୁ। ବଜରଙ୍ଗବଲି ପତାକା ଲାଗିଛି ଟାଙ୍କି ପାଖରେ। ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଆସନ୍ତୁ ଜାଗାକୁ। ଚଢ଼ିବା ପାଇଁ ଟିକେ କଷ୍ଟ ବର୍ତ୍ତମାନ, କିନ୍ତୁ ଜାଗା ବହୁତ ବଢ଼ିଆ। ଉପରେ ଆସିକି ଏମିତି ପାଣି ବୋତଲ କିଛି ଜିନିଷ ଆଣିବେ, ବସିକି ଟିକେ ଖିଆପିଆ କରିବେ। ବହୁତ ଇଣ୍ଟରେଷ୍ଟିଂ ଜାଗା। ଆପଣମାନେ ଆସନ୍ତୁ ଭିଡ଼ିଓ ଦେଖିକି। ଆଉ ଲାଗୁଛି ଆଗରୁ ଆର ବହୁତ ଭାଇମାନେ ଆମର ବହୁତ ବ୍ଲଗ୍ କରିଥିବେ ଆଉ ବଟ୍ କିନ୍ତୁ ଆମ ବ୍ଲଗ୍ ଟିକେ ମୁଁ ଭାବୁଛି ଟିକେ ନିଆରା ଅଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆମେ ସେଇ ପାହାଡ଼ ଉପରେ ଅଛୁ ଆଉ ସେ ଯୋଉ ପତାକା ଯୋଉ ଡିରେକ୍ସନରେ ଅଛି, ସେ ଜାଗାକୁ ଯିବା, ପହଞ୍ଚିବା ଆଉ ସେପଟରେ ଆମର ବ୍ଲଗଟା ଏଣ୍ଡ କରିବା। ଆଉ ରାସ୍ତା କୋପଟେ କୋପଟେ ରାସ୍ତା ଅଛି? ଚାଲ। ଚାଲ। ଆଉ ଦେଖନ୍ତୁ, ଆଉ ସେପଟେ ଯୋଉ ସେ ରାମ ମନ୍ଦିର ଦେଖାଉଥିଲି ଆପଣଙ୍କ ତଳେ, କେତେ ନଜାରା କେତେ ବଢିଆ ଦେଖାଯାଉଛି ଦେଖନ୍ତୁ। ସେ ଜୁମ୍ କରି ରାମ ମନ୍ଦିର ଦେଖେଇଲା ଠାକୁରଙ୍କର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ବଜରଙ୍ଗ ବଲି। ଦେଖନ୍ତୁ, କେତେ ବହୁତ ବଢିଆ ଲାଗୁଛି। ପାହାଡ ଉପରୁ ଭଗବାନ ରାମ ଶ୍ରୀରାମଙ୍କ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖନ୍ତୁ କେତେ ବଢିଆ। ଜୟ ବଜରଙ୍ଗ ବଲି। ଆମେ ବର୍ତ୍ତମାନ ସେଇ ବଜରଙ୍ଗ ପତାକା ଲାଗିଛି, ସେଇଠିକି ଯିବା। ଆସ, ଯିବା, ଆସ। ଆସ, ଆସ, ଆସ। ଲେଟ୍ କରନା, ଲେଟ୍ କରନା, ଜଲ୍ଦି। ଭିଡ଼ିଓଟା ବହୁତ ଲଙ୍ଗ ହଉଛି, ବଟ୍ କିଛି ନାହିଁ, ଆମେ ଯିବା ସେ ଜାଗାକୁ। ଆଉ ଏ ଦେଖନ୍ତୁ, ସେ ପତାକାଟା ସେଇଠି ଅଛି। ସେ ପତାକାଟା ସେଇଠି, ସେଇ ଜାଗାକୁ ଯିବା, ସେଇଠି ଆମ ଭିଡ଼ିଓଟା ଏଣ୍ଡ କରିବା। ଆଉ ବହୁତ ଭଲ ଲାଗିଲା, କାରଣ ବାଟରେ ଆସିଲା ବେଳେ ଭଗବାନ ଶ୍ରୀରାମଙ୍କୁ ଡାକିକି ଆସିଥିଲି ଆଉ ନଜାରା ବହୁତ ବଢିଆ ଥିଲା ଏଠି। କୋଉ ଭାଇ ଆସି ଆମର ପଥର ଉପରେ ରାମ ଲେଖି ଦେଇଛନ୍ତି। ଭାଇ ଲେଖିଛନ୍ତି, ବହୁତ ଭଲ କରିଛନ୍ତି, ବଟ୍ କିନ୍ତୁ ଏଠି ସେ ଯେହେତୁ ଚଲା ରାସ୍ତା, ଏଠି ଆପଣ ଏଠି ଲେଖନ୍ତୁ। ଆପଣ ଯୋଉ ଲେଖିଦେଉଛନ୍ତି ଏଠି ରାମଙ୍କ ନାମ, ଆମେ ତାପରେ ଚଢିକି ଯିବା, ବହୁତ ଭଲ ଖରାପ ଲାଗୁଛି। ଏଇଟା ଗୋଟେ ଭଲ ପଏଣ୍ଟ ଅଛି। ଭାଇ ସବୁଆଡେ ଲେଖିଦେଇଛନ୍ତି, ରାମ ଲେଖିଛନ୍ତି, ବହୁତ ଭଲ। ଭାଇ ଟିକେ ଉପରେ ଲେଖନ୍ତୁ। ଯୋଉ ଭାଇମାନେ ଆସନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ, ଟିକେ ଯୋଉ ଜାଗାକୁ ଲୋକମାନେ ଯାଇପାରୁନାହାନ୍ତି ସେ ଜାଗା ଲେଖନ୍ତୁ। ଆପଣ ଏମିତି ଜାଗାରେ ଲେଖିବେ ଯାହାଫଳରେ ବହୁତ ଅସୁବିଧା ହବ। ଦେଖନ୍ତୁ, ଆମେ ବର୍ତ୍ତମାନ ସେଇ ଜାଗାକୁ ଯିବା। ଆଉ କେତେ ବଢିଆ ଲାଗୁଛି ଏପଟେ ମହାନଦୀ ଆଉ ନଜାରା ଦେଖନ୍ତୁ କେତେ ବଢିଆ, ବହୁତ ବଢିଆ ଲାଗୁଛି। ଆପଣମାନେ ଆସନ୍ତୁ ଏ ଜାଗାକୁ ଆଉ ଫିଲ୍ କରନ୍ତୁ, ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ଦେଖନ୍ତୁ, ଆମେ ପୁରା ସେ ଯୋଉ ପତାକାର ନଜଦିକ, ମାନେ ପାଖାପାଖି ପହଞ୍ଚି ଗଲେଣି। ଚଢିବା ପାଇଁ ଯେତେ କଷ୍ଟ ଥିଲା, କିନ୍ତୁ ଓହ୍ଲେଇବା ପାଇଁ ମତେ ସେତେ କଷ୍ଟ ଲାଗୁନି, ବହୁତ ଇଜି ଲାଗୁଛି। ବହୁତ ବଢିଆ ଜାଗା ଆସିଲି, ବହୁତ ଭଲ ଲାଗିଲା। ଆସ, ଆସ। ଜାଗାଟା ବହୁତ ବଢିଆ ହେଇଛି। ମୁଁ ଭାବିଲି ଉପରେ ଆଉ କିଛି ଗୁମ୍ଫା ଥିବ, କିନ୍ତୁ ଗୁମ୍ଫା ଦିଟା ସେଇ ତଳେ ରହିଗଲା। ମୁଁ ସେଠି ବେଶୀ ସମୟ ଦେଲିନି। ଆକ୍ଚୁଆଲି ସେଇ ଜାଗାଟା ହିଁ ଥିଲା ଯୋଉ ପାଣ୍ଡବ ବଖରା କହୁଛନ୍ତି। ଆଉ ମୁଁ ଭାବିଲି ଉପରେ ଆଉ କିଛି ଗୋଟେ ଅଲଗା ଥିବ, କିନ୍ତୁ ଉପରେ କିଛି ନାହିଁ, ବାସ୍ ପ୍ରକୃତିର ଭ୍ୟୁଟା ଦେଖିବା ପାଇଁ ମିଳିଲା। ମାନେ ଉପରକୁ ଆସିଲା ଦେଖନ୍ତୁ, ଏ ଗାଁର ପିଲାମାନେ କଣ୍ଟେଇ କୋଳି ତୋଳୁଛନ୍ତି। ଭାବିଲି ତାଙ୍କୁ ଟିକେ କଣ୍ଟେଇ କୋଳି ଖାଇବା ପାଇଁ। ପିଲା, ଦିଟା କୋଳି ଦେଲ। ଏ ଦିଟା ଦିଅ, ଦିଟା ଦିଅ। ପିଲା ବାଗେଇକି, ତମେ ଏତେ ଉପରକୁ ଆସି କୋଳି ତୋଳି ଗାଇଛ। ପିଲାମାନେ କଣ୍ଟେଇ କୋଳି ଦେଲେ। ଦେଖ, ଛୋଟ ଛୋଟ ପିଲାମାନେ କେତେ ଉପରୁ ଆସିକି ତୋଳୁଛନ୍ତି। ଆଉ ଖାଇଲୁ। ଫାଇନାଲି ଆମେ ବାଟକୁ ପଡେ ସେଇ ଯୋଉ ବଜରଙ୍ଗବାଲିଙ୍କର ପତାକା ଲାଗିଛି। ଦେଖନ୍ତୁ କେମିତି ବଜରଙ୍ଗବାଲି ପତାକା ଉଡୁଛି ପାହାଡ ଶିଖର ଉପରେ, ବହୁତ ବଢିଆ ନଜାରା। ଆଉ ତଳେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର, ଏପଟେ ବଜରଙ୍ଗବାଲିଙ୍କ ପତାକା ଲାଗିଛି, ଆଉ ସେପଟେ ତଳେ ଆପଣମାନେ ଦେଖୁଛନ୍ତି ପ୍ରଭୁ ଶ୍ରୀରାମଙ୍କ ମନ୍ଦିର। ଆଉ ଉପରେ କେମିତି ବଜରଙ୍ଗବଲି ଜଗିକି ରହିଛନ୍ତି, ଉପରେ କେମିତି ବଜରଙ୍ଗବଲି ଜଗିକି ରହିଛନ୍ତି। ଭଗବାନ ଶ୍ରୀରାମଙ୍କ ମନ୍ଦିର ତଳେ ଅଛି। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି। ଆକ୍ଚୁଆଲି ମୁଁ ଯୋଉ ଆସିଥିଲି, ମୋର ସଫଳ ହବାକୁ ଯାଉଛି। ଆଉ ମୁଁ ବଜରଙ୍ଗବଲିଙ୍କ ପତାକା ପାଖରେ ବର୍ତ୍ତମାନ ପହଞ୍ଚିଯିବି। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି। ଏ ଦେଖନ୍ତୁ ବନ୍ଧୁ, ଫାଇନାଲି ମୁଁ ସେ ଜାଗାରେ ପହଞ୍ଚି ଯାଇଛି। ଆଉ ଓ ପ୍ରଭୁ ପ୍ରଭୁ। ଜୟ ଶ୍ରୀରାମ। ବନ୍ଧୁ, ଫାଇନାଲି ମୁଁ ବଜରଙ୍ଗବାଲିଙ୍କ ପତାକା ପାଖରେ ପହଞ୍ଚି ଯାଇଛି। ଆଉ ତଳେ ଆମର ରାମ ଭଗବାନ ମନ୍ଦିର, ରାମଙ୍କ ମନ୍ଦିର ଅଛି। ଆଉ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ବନ୍ଧୁ, ପାଖରେ ଥିବା ବେଲ୍ ବଟନକୁ ଦବାଇବା ପାଇଁ ଭୁଲିବେନି, କାରଣ ଆଗକୁ ମୋର ବହୁତ ନୂଆ ନୂଆ ଭିଡ଼ିଓ ଆସିବ। ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ବ୍ଲଗ୍ ନେଇ ଆସିବି। ରହୁଛି ବନ୍ଧୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।